ଖୋର୍ଦ୍ଧା ୧୬ ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍‌କୁ ଧକ୍କା ଦେଲା ଟ୍ରକ୍, ୨୦ ଆହତ। ଆହତମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ପରିକ୍ରମା ପ୍ରକଳ୍ପ ବୁଲିବାକୁ ଯିବାବେଳେ ଦୁର୍ଘଟଣା ଘଟିଛି। ବସ୍ଟି ରାୟଗଡ଼ା ଜିଲ୍ଲାରୁ ଯାତ୍ରୀଙ୍କୁ ଧରି ପୁରୀ ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ବଳରାମ ଲେଙ୍କା ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ବଳରାମ, କେତେବେଳେ ଏ ଦୁର୍ଘଟଣା ଘଟିଲା, କେମିତି ଏବଂ ସ୍ଥିତି କଣ, ଆହତଙ୍କ ଅବସ୍ଥା କଣ?
ପୂଜା, ଦେଖନ୍ତୁ, ଏଇ ଯୋଉ ବସ୍ଟି ଆସୁଥିଲା ରାୟଗଡ଼ାର ଗୁଡାରୀ ଏନ୍ଏସି ଅଞ୍ଚଳରୁ ଆସୁଥିଲା। ଏଇଟା ହଉଛି ଜଗନ୍ନାଥ ପ୍ରକଳ୍ପ ଯୋଉ କରାଯାଇଛି, ତାକୁ ଯୋଉ ଯାତ୍ରୀମାନେ ଦେଖିବାକୁ ଯିବେ, ଯୋଉମାନଙ୍କୁ ଭକ୍ତମାନଙ୍କୁ ନିଆଯିବା କଥା ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, ସେଇ ଗାଡିଟି ସେଠୁ ହିଁ ଆସିଥିଲା। ସେଥିରେ ପ୍ରାୟ ୪୫ ଜଣ ଯାତ୍ରୀ ଥିଲେ। ସେମାନେ ଗୁଡାରୀ ଅଞ୍ଚଳରୁ ଆସି ଯେତେବେଳେ ଖୋର୍ଦ୍ଧା ୧୬ ନମ୍ବର ଜାତୀୟ ରାଜପଥ ପାଖରେ ରହିଛି ଗୋଶାଳା ପଡିଆ, ଗୋଶାଳା ପଡିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯୋଉଠିକି ଏଇ ଯୋଉ ପ୍ରକଳ୍ପ ଦେଖିବା ପାଇଁ ଯୋଉମାନେ ଆସିବେ ସେମାନେ ସେଇ ଜାଗାରେ ପହଞ୍ଚିବେ। ତେବେ ଏଇ ବସ୍ ଯେତେବେଳେ ଗଡ଼ଖୋର୍ଦ୍ଧା ଛକର ପଞ୍ଚପାଇକ ପ୍ରତିମୂର୍ତ୍ତି ସାମ୍ନାରେ ହେଇଥିଲା, ସେଠି ରାସ୍ତା କଡ଼ରେ ରଖି ସେମାନେ ବାହାରକୁ ବାହାରିଥିଲେ, କିଛି ଯାତ୍ରୀ ବାହାରକୁ ବାହାରିଥିଲେ। ତେବେ ହଠାତ୍ ଗୋଟିଏ ଟ୍ରକ୍ ପଛ ଆସିଥିଲା, ହାଇୱା ଟ୍ରକ୍, ସେ ଆସିକିରି ବସ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା ଯୋଉ ଯାତ୍ରୀମାନେ ଥିଲେ ସେମାନେ ଭିତରୁ ପ୍ରାୟ ୧୮ରୁ ୨୦ ଜଣ ଦୁର୍ଘଟଣାଗ୍ରସ୍ତ ହେଇଥିଲେ, ଆହତ ମଧ୍ୟ ହେଇଥିଲେ। କାହାର ମୁଣ୍ଡ ଫାଟିଥିଲା, ଓଠ ଫାଟିଥିଲା, କାହାର ହାତ ଫ୍ରାକ୍ଚର ହେଇଥିଲା। ଏଇଭଳି ଅବସ୍ଥାରେ ସେମାନଙ୍କୁ ସେଠି ଖବର ପାଇଥିଲେ ଅଗ୍ନିଶମ ବାହିନୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତା ସହିତ ମଧ୍ୟ ତହସିଲଦାର ଏବଂ ଥାନା, ଶିଳ୍ପାଞ୍ଚଳ ଥାନା, ଏମାନେ ସମସ୍ତେ ପହଞ୍ଚିଥିଲେ। ଟାଉନ ଥାନାର ଅଧିକାରୀମାନେ ପହଞ୍ଚିଥିଲେ। ତାଙ୍କୁ ସେଠୁ ଏଇ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ସେଠୁ ମଧ୍ୟ ତାଙ୍କୁ ସେଇ ଯୋଉ ଅସ୍ଥାୟୀ ଶିବିର କରାଯାଇଛି ଗୋଶାଳା ପଡିଆ, ସେଠିକି ନିଆଯାଇ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠିକୁ ସ୍ଥାନାନ୍ତର କରିଦିଆଯାଇଛି। ଫଳରେ ଖୋର୍ଦ୍ଧା ମେଡିକାଲରେ ଯୋଉମାନେ ଚିକିତ୍ସିତ ହଉଥିଲେ ସେମାନେ ବର୍ତ୍ତମାନ ଖୋର୍ଦ୍ଧା ଡାକ୍ତରଖାନାରେ କେହି ନାହାନ୍ତି, ସେମାନଙ୍କୁ ଅସ୍ଥାୟୀ ଶିବିରକୁ ନିଆଯାଇଛି ଏବଂ ଯୋଉ ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାକୁ ପୋଲିସ ଜବତ କରିଛି ଏବଂ ଟ୍ରକଟିକୁ ମଧ୍ୟ ଜବତ କରିଛି। ତେବେ କଥା ହଉଛି ଯେ ଯୋଉ ସକାଳୁ ସକାଳୁ ଏଇ ଯାତ୍ରୀମାନଙ୍କୁ ଯୋଉ ଅଣାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଭିତରେ ଏମାନେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଏବଂ ଏଇ ଗୋଶାଳା ପଡିଆରେ ହିଁ ସେମାନଙ୍କୁ ଆଣିକି ରଖାଯାଉଛି ଏବଂ ସକାଳେ ସେମାନେ ଏଇଠୁ ରିଫ୍ରେଶ ହେଲା ପରେ ପୁଣି ପୁରୀ ଅଭିମୁଖେ ଯାଉଛନ୍ତି ଜଗନ୍ନାଥ ପ୍ରକଳ୍ପ ପରିଦର୍ଶନ କରିବା ପାଇଁ। ତେବେ ସେଇ ଯାତ୍ରୀମାନେ ହିଁ ଆସୁଥିଲେ, ଯୋଉଥିରେ କି ଅଧିକାଂଶ ମହିଳା ହିଁ ଥିଲେ। ତେଣୁ ସେ ମହିଳାମାନେ ଆହତ ହେଇଛନ୍ତି ଏବଂ ସେମାନଙ୍କ ଆହତ ଅବସ୍ଥା।
ତ ବଳରାମ, ପ୍ରାଥମିକ ଭାବେ ଏହା କୁହାଯାଇପାରେ ଯେହେତୁ ରାସ୍ତା ଉପରେ ଗାଡ଼ିଟିକୁ ପାର୍କ କରାଯାଇଥିଲା, ଲୋକମାନେ ସେହି ସମୟରେ ଓହ୍ଲାଉଥିଲେ, ଦୁର୍ଘଟଣା ଘଟିଲା।
ହଁ, ନିଶ୍ଚିତ ଭାବରେ ରାସ୍ତା ଉପରେ ହିଁ, ରାସ୍ତା ପାର୍ଶ୍ୱରେ ସେ ଗାଡିଟି ଯଦିଓ ରହିଥିଲା, କିନ୍ତୁ ଯୋଉ ଜାଗାରେ ଅସ୍ଥାୟୀ ଶିବିର କରାଯାଇଛି, ଯୋଉଠିକି ଯିବେ ଯାତ୍ରୀମାନଙ୍କର ଡେଷ୍ଟିନେସନ ପଏଣ୍ଟ ଯୋଉଠି କରାଯାଇଛି, ପ୍ରଥମେ ଯୋଉଠି ଯାଇ ପହଞ୍ଚିବେ ରିଫ୍ରେଶ ହେବା ପାଇଁ, ସେ ଜାଗାଟା ସମସ୍ତେ ଜାଣିପାରୁନାହାନ୍ତି। ତେଣୁ ଏଇ ଯୋଉ ଗାଡି ଗୁଡିକ ଆସୁଛି ସେମାନେ ଇତସ୍ତତ ଭାବେ ବିଭିନ୍ନ ଜାଗାରେ ମଧ୍ୟ ରଖୁଛନ୍ତି ପୂଜା। ତେଣୁ ଏଇ ଯୋଉ ଦୁର୍ଘଟଣା ମଧ୍ୟ ୟାର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ତେବେ ଦୁର୍ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଙ୍ଗେ ସାଙ୍ଗେ ସେମାନଙ୍କୁ କେମିତି ଡାକ୍ତରଖାନାରୁ ସାଙ୍ଗେ ସାଙ୍ଗେ ନିଆଯିବ, ତେଣୁ ସେମାନଙ୍କର ଚିକିତ୍ସା ଆଉ ଅଧିକ ଆବଶ୍ୟକ ଅଛି ନା ନାହିଁ ତାହା ମଧ୍ୟ ଗୋଟେ ପ୍ରଶ୍ନ। କାରଣ ସମସ୍ତ ଅଧିକାଂଶ ଯାତ୍ରୀ ଆହତ ହେଇଛନ୍ତି। କାରଣ ଆପଣ ଦେଖୁଥିବେ, ଚିତ୍ରରେ ଦେଖୁଥିବେ ଯୋଉ ଗାଡିଟି ଧକ୍କା ଦେଇଛି ସେ ଗାଡିର ଅବସ୍ଥା କେମିତି ରହିଛି, ତେଣୁ ତା ଭିତରେ ଥିବା ଯାତ୍ରୀମାନଙ୍କର ଅବସ୍ଥା କଣ ଥିବ। ତେଣୁ କାହା ନିର୍ଦ୍ଦେଶରେ ସେମାନଙ୍କୁ ହଠାତ୍
ନିହାତି ଗାଡ଼ିର ବା ଇଏ ବସ୍ର ପଛ ଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏଥିରୁ ଅନୁମାନ କରାଯାଇପାରେ ଯେ ଗୁରୁତରଙ୍କ ଅବସ୍ଥା, ଆହତଙ୍କ ଅବସ୍ଥା କଣ ଥିବ, ଯେଉଁମାନଙ୍କର ଚିକିତ୍ସା ଏବେ ବି ଚାଲିଛି। ବହୁତ ବହୁତ ଧନ୍ୟବାଦ ବଳରାମ।